ଜଳେଶ୍ୱର ସରସିଦା ଗ୍ରାମରେ ବିଦ୍ୟୁତ ସରବରାହରେ ବିଳମ୍ବ ହେବାରୁ ହରିଜନ ସାହିର ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟୁତ କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିବା ସହିତ ମାଡ଼ ମାରି ମୁଣ୍ଡ ଫଟାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ ଗତକାଲି ବାତ୍ୟା ୟାସ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ବାତ୍ୟା ଯୋଗୁଁ ବହୁ ଜାଗାରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା। ଫଳରେ ଜଳେଶ୍ୱର ଅଞ୍ଚଳରେ ଗତକାଲିଠାରୁ ବିଦ୍ୟୁତ ପ୍ରବାହରେ ବ୍ୟାଘାତ ଘଟିଥିଲା। ବିଦ୍ୟୁତ ବିଭାଗ ପକ୍ଷରୁ ଆଜି ସକାଳଠାରୁ ବିଦ୍ୟୁତ ପ୍ରବାହ ପାଇଁ ସମସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ତେବେ ସରସିଦା ଗ୍ରାମର ହରିଜନ ସାହିରେ ବିଦ୍ୟୁତ ସରବରାହ ଶୀଘ୍ର ହୋଇପାରିନଥିବାରୁ 30ରୁ ଉର୍ଦ୍ଧ୍ୱ ହରିଜନ ଲୋକମାନେ ଉତ୍କ୍ଷିପ୍ତ ହୋଇ ଅପରାହ୍ନ 4ଟା ସମୟରେ ବିଦ୍ୟୁତ ବିଭାଗର ଜୁନିୟର ଟେକ୍ନିସିଆନ ସୁଦୀପ୍ତ କୁମାର ରଣା ଏବଂ ଠିକା କର୍ମଚାରୀ ବ୍ରଜକିଶୋର ଦେବଙ୍କୁ ଏକ ଘରେ ଦୀର୍ଘ ସମୟ ଅଟକ ରଖିବା ସହିତ ମାଡ଼ ମାରିଥିଲେ ଏବଂ ସେମାନଙ୍କ ବାଇକ୍ ଓ ଦରକାରୀ କାଗଜପତ୍ର ଛଡ଼ାଇ ନେଇଥିଲେ। ଘଟଣାସ୍ଥଳରେ ବ୍ରଜକିଶୋରଙ୍କର ମୁଣ୍ଡ ଫାଟି ଯାଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାକୁ ପଠାଇଥିଲେ। ଜଳେଶ୍ୱର ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ପକ୍ଷରୁ ଅଭିଯୋଗ ପାଇଁ 188/21 ନମ୍ବରରେ କେସ୍ ରୁଜୁ କରି ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।